ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଓ ଚାରିଗାଣ୍ଟିକା ପ୍ରକ୍ରିୟା, ପାଠ 1, ପ୍ରଶ୍ନ ନମ୍ବର 12। ବୀଜାଙ୍କ ସାହାଯ୍ୟରେ ଗୁଣଫଳ ଠିକ୍ ଭୁଲ ଜାଣିବା ଉପାୟ। 315 ଗୁଣନ 429 ସମାନ 1,35,135 ଗୁଣଫଳ। ଉତ୍ତର କରିବା। 315 ଗୁଣନ 429 ସମାନ 1,35,135 ଗୁଣଫଳ। ଏହାକୁ ଆମେ ବୀଜାଙ୍କ ସାହାଯ୍ୟରେ କରିବା। ପ୍ରଥମେ 315ର ବୀଜାଙ୍କ ହେଲା, 315ର ବୀଜାଙ୍କ ସମାନ, ଏହାକୁ ଆମେ ଏକ ଅଙ୍କରେ ପରିଣତ କରିବା। 3 ଯୁକ୍ତ 1 ଯୁକ୍ତ 5 ସମାନ 3ରେ 1 ମିଶିଲେ 4, 4 5 ମିଶିଲେ 9। ତାହେଲେ 315 ବୀଜାଙ୍କ 9। ତା 429ର ବୀଜାଙ୍କ ସମାନ, ଏହାକୁ ଆମେ ଏକ ଅଙ୍କରେ ପରିଣତ କରିବା। 4 ଯୁକ୍ତ 2 ଯୁକ୍ତ 9 ସମାନ 4 2 ମିଶିଲେ 6, 6ରେ 9 ମିଶିଲେ 15। 15 ଏହାକୁ ଆମେ ଏକ ଅଙ୍କରେ ପରିଣତ କରିବା। ସମାନ 1 ଯୁକ୍ତ 5 ସମାନ 1ରେ 5 ମିଶିଲେ 6। ତାପରେ ଦୁଇଟି ସଂଖ୍ୟା ପାଇଲେ 9, 315 ବୀଜାଙ୍କ ପାଇଲେ 9, 429ର ବୀଜାଙ୍କ ପାଇଲେ 6। 9 ଓ 6କୁ ଗୁଣନ କରିବା। 9 ଓ 6ର ଗୁଣଫଳ, 9 ଓ 6ର ଗୁଣଫଳ ସମାନ 9 ଗୁଣନ 6 ସମାନ 54 ପାଇଲେ, ଗୁଣଫଳ ପାଇଲେ 54। 54କୁ ବୀଜାଙ୍କରେ ପରିଣତ କରିବା। 54ର ବୀଜାଙ୍କ ସମାନ 5 ଯୁକ୍ତ 4 ସମାନ 5ରେ 4 ମିଶିଲେ 9। 54ର ବୀଜାଙ୍କ ପାଇଲେ 9। ତାପରେ ଦେଇଛି ଗୁଣଫଳ ଅଛି 1,35,135। ଏହା ଦୁଇଟା ଗୁଣଫଳ ଦେଇଛି, ତେବେ ଆକୁ ଆମେ ବୀଜାଙ୍କରେ ପରିଣତ କରିବା। 1,35,135, ଏହାକୁ ଆମେ ଏକ ଅଙ୍କରେ ପରିଣତ କରିବା ବା ବୀଜାଙ୍କରେ ପରିଣତ କରିବା। 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 3 ଯୁକ୍ତ 5 ସମାନ 1ରେ 3 ମିଶିଲେ 4, 4 5 ମିଶିଲେ 9, 9ରେ 1 ମିଶିଲେ 10, 10ରେ 3 ମିଶିଲେ 13, 13ରେ 5 ମିଶିଲେ 18। 18, 18କୁ ଏକ ଅଙ୍କରେ ପରିଣତ କରିବା। 1 ଯୁକ୍ତ 8 ସମାନ 9। 1,35,135ର ବୀଜାଙ୍କ ପାଇଲେ 9। 1,35,135ର ବୀଜାଙ୍କ ସମାନ 9। 315 ଗୁଣନ 429 ବୀଜାଙ୍କ ସମାନ 1,35,135 ଗୁଣଫଳ ବୀଜାଙ୍କ ସମାନ ଉଭୟଙ୍କ ବୀଜାଙ୍କ 9 ସମାନ ଗୁଣଫଳ ଠିକ୍ ପାଇଲେ। ଉତ୍ତର।